କଲେ ବେଆଇନ କାମ। ସରକାରୀ ତହବିଲରୁ ଖର୍ଚ୍ଚ କଲେ ଲକ୍ଷ ଲକ୍ଷ। ଦରମାରୁ ଟଙ୍କା କାଟିବା ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ପିଇଓ ଦର୍ଶନଙ୍କ ଗୁହାରି। ବିତିଲା 10 ଦିନ, ନିଆଳିରେ ଥମୁନି ଆତଙ୍କ। ରାମଶିଆଳକୁ ଧରିବା ପାଇଁ ଚାଲିଛି ବନ ବିଭାଗର ଅପରେସନ। ମନ୍ତ୍ରୀ କହିଲେ ଜନ୍ତା ବସାଇ କରାଯିବ କାବୁ। ଇଟିଭି କ୍ୟାମେରାରେ କଏଦ ଏକ୍ସକ୍ଲୁସିଭ ଭିଜୁଆଲ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ନାଁରେ ମାଟି ରାସ୍ତା। ପଟ୍ଟାମୁଣ୍ଡାଇ ଆମ୍ବସୁରୀ ନଦୀବନ୍ଧ ରାସ୍ତା କାମରେ ଲକ୍ଷାଧିକ ଟଙ୍କା ଚଳୁ ଅଭିଯୋଗ। ଆନ୍ଦୋଳନ ପାଇଁ ଖଡ଼ଗପୁର ମହିଳାଙ୍କ ଚେତାବନୀ। ଶ୍ରୀକ୍ଷେତ୍ରରେ ବାହୁଡ଼ା ପ୍ରସ୍ତୁତି। ଦକ୍ଷିଣ ମୋଡ଼ ପରେ ନାକଚଣା ଦ୍ୱାରରେ ତିନି ରଥ। ରବିବାର ସନ୍ଧ୍ୟା 7ଟା ପରେ ଯଜ୍ଞ ବେଦୀ ଦର୍ଶନ ଉପରେ କଟକଣା। ଏବଂ ବର୍ଷାର ଆଗମନରେ ଉତ୍ଫୁଲ୍ଲିତ ଜୀବ ଜଗତ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖାଦେଲେଣି ଲାଲ ଟୁକୁଟୁକୁ ପାଟପୋକ। କବିଙ୍କ ଭାଷା ଓ ଭାବରେ ଚହଟିଲେ ଲାଲ ଅପ୍ସରା ସାଧବ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ପୁଅର ଚିକିତ୍ସା ପାଇଁ ସବୁକିଛି। ଆର୍ଥିକ ଅନିୟମିତତା କାରଣରୁ ଦରମା ବନ୍ଦ କଲେ ସରକାର। ହେଲେ ସବୁ କଥା ଭୁଲି ପୁଅର ଜୀବନ ପାଇଁ ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ନିଜ ଆଡୁ ଦୋଷ ସ୍ୱୀକାର କରିଛନ୍ତି ଜୟପୁର କାଳିଆ ଗାଁର ପିଇଓ ଦର୍ଶନ ଖରା। ପୁଅ ସୁସ୍ଥ ହେବାରୁ ଜିଲ୍ଲାପାଳଙ୍କ ନିକଟରେ ଦୋଷ ସ୍ୱୀକାର କରିବା ପରେ ଏବେ ପ୍ରଶାସନ କରୁଛି ଖୋଳତାଡ଼। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ପୁଅର ଜୀବନ ଓ ଝିଅ ବାହାଘର ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ କରିଦେଲେ 49 ଲକ୍ଷ ଟଙ୍କା। ଆଉ ଏବେ ଟଙ୍କା ତକ ଶୁଝିବା ଲାଗି ସରକାରଙ୍କୁ ଅନୁରୋଧ କରିଛନ୍ତି ଜୟପୁର କାଳିଆଗାଁ ପିଇଓ। ଜୟପୁର ବ୍ଲକ କାଳିଆଗାଁ ପଞ୍ଚାୟତରେ ଏକ୍ସଟେନସନ ଅଫିସର ଭାବେ କାର୍ଯ୍ୟ କରୁଥିଲେ ଦର୍ଶନ ଖୋରା। ପୂର୍ବରୁ ଏକ ଆର୍ଥିକ ଅନିୟମିତତା ମାମଲାରେ 5 ବର୍ଷ ଧରି ପାଉନଥିଲେ ଦରମା। ପୁଅର ଗୁରୁତର ରୋଗର ଚିକିତ୍ସା ପାଇଁ ସବୁ ସମ୍ପତ୍ତି ବିକାଭଙ୍ଗା କରିବା ପରେ ଆହୁରି ଦରକାର ପଡ଼ିଲା ଲକ୍ଷ ଲକ୍ଷ ଟଙ୍କା। ଶେଷରେ ସରକାରୀ ତହବିଲରୁ ଟଙ୍କା ଖର୍ଚ୍ଚ କରିଚାଲିଲେ ଦର୍ଶନ। ଏମିତି 49 ଲକ୍ଷ ଖର୍ଚ୍ଚ ହୋଇଗଲା। ପୁଅର ଜୀବନ ବଞ୍ଚିଲା ଓ ଝିଅର ବାହାଘର ବି ହୋଇଗଲା। ତେବେ ସରକାରୀ କାର୍ଯ୍ୟାନୁଷ୍ଠାନ ହେବା ପୂର୍ବରୁ ସେ ନିଜେ ଜୟପୁର ବିଡିଓ ଏବଂ କୋରାପୁଟ ଜିଲ୍ଲାପାଳଙ୍କ ନିକଟରେ ମାନିଛନ୍ତି ଦୋଷ। ଚାକିରିର ଅବଶିଷ୍ଟ କାଳରୁ ଦରମାରୁ କାଟିବାକୁ କରିଛନ୍ତି ଅନୁରୋଧ।
ହେଲେ କ'ଣ କରି ମୋର ଉପାୟ ଆଉ ନାହିଁ। ତାପରେ ଦେଖିଲି ଆଉ କାଳିଆଗାଁ ପଞ୍ଚାୟତର ମାନେ ସରକାରର ପଇସା ଅଛି ଆଉ ପଞ୍ଚାୟତରେ ଦିଆହେଇଛି। ହେଲେ ସେଇଟା ମୁଁ ଉଠାଇଲି ପଇସା। 21 ଲକ୍ଷ ଟଙ୍କା ପୁଅ ବାବଦରେ ଖର୍ଚ୍ଚ ହେଇଛି ଆଉ ଝିଅର ବାହାଘର ପାଇଁ ବଳକା ପଇସା ଖର୍ଚ୍ଚ କରିଛି। ଆଉ କ'ଣ କରିବି, ମୋର ଉପାୟ ନାହିଁ।
ବୋରିଗୁମା ବ୍ଲକ କୁମୁଲି ପଞ୍ଚାୟତରେ ଥିବାବେଳେ ଦର୍ଶନଙ୍କ ନାଁରେ ଆସିଥିଲା ଆର୍ଥିକ ଅନିୟମିତତା ଅଭିଯୋଗ। ସେବେଠୁ ତାଙ୍କ ଦରମା ବନ୍ଦ ହୋଇଥିଲା। ଭୟଙ୍କର ଦୁର୍ଦ୍ଦିନ ଭିତରେ ବି ପୁଅର ଜୀବନ ଲାଗି ସଂକଳ୍ପ କରି ସରକାରୀ ଅର୍ଥ ଖର୍ଚ୍ଚ କଲେ ଦର୍ଶନ। ସେପଟେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ପଞ୍ଚାୟତ ଅଫିସର।
ଆଇନ ଅନୁସାରେ ସେ ସମ୍ପର୍କରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେଇଥିବେ, ସେଥିରେ ମୁଁ କିଛି ଠିକ୍ କହିପାରିବିନି। ତାଙ୍କୁ ଆଦେଶ ଜାରି ହେଇଛି।
ପୁଅର ଜୀବନ ଲାଗି ସର୍ବସ୍ୱ ହରାଇଥିବା ଦର୍ଶନ ନିଜ ଆଡୁ କରିଛନ୍ତି ଦୋଷ ସ୍ୱୀକାର। ଜୟପୁରରୁ ଜଗତ ରଞ୍ଜନ ପାଣିଗ୍ରାହୀ, ଇଟିଭି ନ୍ୟୁଜ୍।
ନିଆଳି ମେଣ୍ଢା ମୃତ୍ୟୁକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। କାରଣ ଆକ୍ରମଣକାରୀ ରାମଶିଆଳକୁ କାବୁ କରିବାରେ ବିଫଳ ହୋଇଛି ବନ ବିଭାଗ। ଏବେ ନିଷ୍ପତ୍ତି ହୋଇଛି ଜନ୍ତା ବସାଯାଇ ଧରାଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାର ଉଦ୍ବେଗ ପ୍ରକାଶ କରିଛନ୍ତି। ତୁରନ୍ତ ଆକ୍ରମଣକାରୀ ଜନ୍ତୁକୁ ଧରିବା ପାଇଁ ବନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବାହାରଣାରେ ଆଉ ଏକ ମେଣ୍ଢା ଶିକାର କରିଛି ରାମଶିଆଳ। ଆଉ ଏହାକୁ ନେଇ ବନ ବିଭାଗ ଏବଂ ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ସ୍ଥାନୀୟ ଲୋକେ।
ମେଣ୍ଢା ମାରୁଛି ରାମଶିଆଳ, କିନ୍ତୁ ରାମଶିଆଳକୁ କାବୁ କରିପାରୁନି ବନ ବିଭାଗ। 10 ଦିନ ହେଲାଣି ନିଆଳି ଅଞ୍ଚଳର ଲୋକଙ୍କ ଭିତରୁ ଯାଉନି ଭୟ।
ରାତି ତମାମ ଅପରେସନରେ ଲାଗିଛନ୍ତି ବନ କର୍ମଚାରୀ, ସହଯୋଗ କରୁଛନ୍ତି ସ୍ଥାନୀୟ ଲୋକେ। ଲଗାତାର 4 ଦିନ ଧରି ନାଇଟ୍ ଅପରେସନରେ ସାମିଲ ହୋଇଛି ଇଟିଭି ଟିମ୍। ଆଉ ଇଟିଭି କ୍ୟାମେରାରେ କଏଦ ହୋଇଛି ଅଜଣା ଜୀବର ଅସଲ ଚିତ୍ର। ବନ ବିଭାଗର କହିବା କଥା, 5ଟି ଟିମ୍ ଲାଗିଛନ୍ତି ଅପରେସନରେ। ପାଦଚିହ୍ନ ଦେଖି ଖୋଜା ଚାଲିଛି। ଲୋକଙ୍କ ଭିତରେ ଯଦିଓ ଭୟ ରହିଛି, ତେବେ ବନ କର୍ମଚାରୀ ଓ ପୋଲିସ ସହ ମିଶି ସେମାନେ ବି ଜଙ୍ଗଲୀ ଜନ୍ତୁ ଠାବ କରିବାରେ ଲାଗି ପଡ଼ିଛନ୍ତି।
ଏପଟେ ଆଉ ଗୋଟେ ଜନ୍ତୁ ଦୌଡ଼ିକିରି ଗଲା, ସେଇଟାକୁ ତ ସାର୍ କହୁଛନ୍ତି ରାମଶିଆଳ, ସମସ୍ତେ ବି ଦେଖିଲେ ସେ ରାମଶିଆଳ ବୋଲି କହୁଛନ୍ତି ସାର୍। ଆମେ ସେ ଜନ୍ତୁଟାକୁ ବି ଦେଖିପାରିଲୁନି। ତାପରେ ଏମିତି ତ ଏପର୍ଯ୍ୟନ୍ତ ସୁଦ୍ଧା ଗୋଡ଼ିଆ ଚାଲିଛି ଜନ୍ତୁ ସବୁ। ଆଉ ପ୍ରାୟ ଆମେ ପାଖାପାଖି 4 5ଟା 6ଟା ଜନ୍ତୁ ଦେଖି ସାରିଲାଣୁ।
ଦୂରରୁ ଖବର ପାଇଲୁ ଯେ ଆମର ଅଲଗା ଗୋଟେ ଟିମ୍ ଏଠାରେ ଜନ୍ତୁ ଦେଖିଛନ୍ତି। ଆମେ ଆସି ଦେଖିଲୁ ଯେ ଏଠାରେ ରାମ୍ପୁଡ଼ା ଚିହ୍ନ ପଡ଼ିଛି ଆଉ ସେ ଜନ୍ତୁର ପାଦ ଚିହ୍ନ ପଡ଼ିଛି। ଆମେ ବୋଧେ ଅନୁମାନ କରୁଛୁ ସେଇ ଜନ୍ତୁଟି ଆମେ ଯାହାକୁ ଖୋଜୁ ସେଇ ଜନ୍ତୁ ହେଇପାରେ, ବୋଧେ ରାମଶିଆଳ କିମ୍ବା ଗଧିଆ ହେଇପାରେ।
ନୟାନ୍ତ କଲାଣି ମେଣ୍ଢା ଶିକାରୀ। ଅଜଣା ଜନ୍ତୁ ଗଧିଆ ବୋଲି ବନ ବିଭାଗ ସ୍ପଷ୍ଟ କରୁଥିଲେ ବି ଧରିପାରୁନି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏଥର ଜନ୍ତା ବସାଯିବ। ଏନକ୍ଲୋଜର ଭିତରେ କିଛି ମେଣ୍ଢାଙ୍କୁ ରଖାଯାଇ ଗଧିଆକୁ କାବୁ କରିବାକୁ ଚେଷ୍ଟା କରାଯିବ। ଶୀଘ୍ର ଆକ୍ରମଣକାରୀ ଜନ୍ତୁକୁ ଧରିବା ପାଇଁ ବନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
As far as Niali is concerned, the Forest Department is very seriously looking into all.
ଆଜି ଏକ ବଡ଼ ଟ୍ରାପ୍ ସେଟ୍ କରାଯାଉଛି ଏବଂ ତା ଭିତରେ ଆହୁରି ଗୋଟେ ଛୋଟିଆ ଏନକ୍ଲୋଜର ଭିତରେ ମେଣ୍ଢାମାନଙ୍କୁ ରଖାଯିବ। ଡୋରଟା ଏଭଳି ହେବ ଯେ ତା ଭିତରେ ସେ ପଶୁ ପଶିଲେ ଅଟୋମେଟିକାଲି ଡୋରଟା ବନ୍ଦ ହେଇଯିବ ଏବଂ ଭିତରକୁ ପଶିଲେ ଆଉ ସେ ବାହାରି ପାରିବନି। ଆମେ ସଫଳ ହବୁ ତାକୁ ଧରିବା ପାଇଁ।
କୁହାଯାଉଛି, ଗତ ଦେଢ଼ ମାସ ଭିତରେ ନିଆଳି ଅଞ୍ଚଳରେ 400ରୁ ଅଧିକ ମେଣ୍ଢା ମଲେଣି। ଗୋଟିଏ ପରେ ଗୋଟିଏ ଗାଁରେ ମାତୁଛି ଅଜଣା ଜନ୍ତୁ। ଏବେ ବି କିଛି ଲୋକ ଏହାକୁ ଭୌତିକ କାଣ୍ଡ ବୋଲି ବିଶ୍ୱାସ କରୁଛନ୍ତି। ନିଆଳିରୁ ସୁମନ୍ତ ସୁନ୍ଦରାୟଙ୍କ ସହ ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ETV news.
ଆଚ୍ଛା, ପରବର୍ତ୍ତୀ ଖବରକୁ ପଟ୍ଟାମୁଣ୍ଡାଇ କେନାଲ ବନ୍ଧରୁ ଅମ୍ବସୁରୀ ପର୍ଯ୍ୟନ୍ତ ନଦୀବନ୍ଧ ରାସ୍ତା ନିର୍ମାଣରେ ଅନିୟମିତତା ଅଭିଯୋଗ। ନାମକୁ ମାତ୍ର ମାଟି ପକାଇ ଠିକାଦାର ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଛି। ତେଣୁ ସାମାନ୍ୟ ବର୍ଷାରେ ଲୋକେ ହଟହଟା ହେଉଥିବା ଅଭିଯୋଗ କରିଛନ୍ତି ଖଡ଼ଗପୁର ବାସିନ୍ଦା। କାଦୁଆରେ ପଶି ସ୍କୁଲ ଯିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ତୁରନ୍ତ ଏ ରାସ୍ତା ସମସ୍ୟା ଦୂର ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ବର୍ଷା ଦିନ ପୂର୍ବରୁ ତିଆରି ହୋଇଯାଇଛି କଚ୍ଚା ରାସ୍ତା, ପିଚୁ କି କଂକ୍ରିଟ ରାସ୍ତା ନୁହେଁ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ତିଆରି ହୋଇଥିବା ରାସ୍ତାରେ କେବଳ ପଡ଼ିଛି ମାଟି। ହେଲେ ଠିକାଦାର ମାଲେମାଲ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଯାଜପୁର ବଡ଼ଚଣା ବ୍ଲକ ଖଡ଼ଗପୁର ବାସିନ୍ଦା। ପାଦ ଟିକେ ଏପାଖ ସେପାଖ ହେଲେ କାଦୁଅରେ ପଡ଼ିବା ନିଶ୍ଚିତ।
15 ଦିନ ହେଲା ବର୍ଷା ହେଇଛି, ଆମେ କୌଣସି ଜାଗାକୁ ଯାଇପାରୁନୁ। ଆମ ଛୁଆ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ମେଡିକାଲ ଟିକେ ଦରକାର ପଡ଼ିଲେ, ଦେହ ପା ହେଲେ ବି ସ୍କୁଲ ମେଡିକାଲ ଯାଇପାରୁନୁ। ଏ ବର୍ଷା ଲଗାତାର ଲାଗି ରହିଛି ଆଜ୍ଞା, ରାସ୍ତା ଏମିତି ହେଇଛି ଆଣ୍ଠିଏ ବହଳରେ କାଦୁଅ।
ଘରୁ ବାହାରି ପାରୁନୁ, ପିଲା ଛୁଆ ବାହାରକୁ ଯାଇପାରୁନାହାନ୍ତି, ଗାଡ଼ି ଘୋଡ଼ା ପଶି ପାରୁନାହିଁ, ସ୍ତ୍ରୀ ଲୋକ ବି କୋଉଠିକି ଟିକେ ଭଲ ମନ୍ଦ ଦରକାର ପଡ଼ିଲେ ବି କେହି କୋଉଠିକି ଯାଇପାରୁନାହାନ୍ତି। ଆମେ ଚିନ୍ତା କରୁଛୁ ତମେ ଯଦି ନ କରିବ ଆମେ ସମସ୍ତେ ସବୁ ସ୍ତ୍ରୀ ଲୋକ ମିଶିକି ଆନ୍ଦୋଳନ କରିବୁ।
ଆମେ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି, ଟ୍ୟୁସନକୁ ଯଥାଶୀଘ୍ର ପହଞ୍ଚି ପାରୁନାହୁଁ, ବିଦ୍ୟାଳୟକୁ ବି ପହଞ୍ଚି ପାରୁନାହୁଁ, ଯାହା ସାର୍ଙ୍କ କତିରେ ଅପଦସ୍ଥ ହେଉଛୁ।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନିର୍ମାଣାଧୀନ 2 କିଲୋମିଟର ରାସ୍ତାରୁ ଅଧିକ ଭାଗ ନଷ୍ଟ ବି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ବିଭାଗୀୟ ଯନ୍ତ୍ରୀ କହୁଛନ୍ତି ସପ୍ତାହକ ମଧ୍ୟରେ ସରିବ ରାସ୍ତା କାମ।
ବାଲି, କ୍ରସର ଡଷ୍ଟ ଏବଂ ମୋରମ ପକାଇ ତାକୁ ଟ୍ରାଫିକେବଲ୍, ଯେମିତି ଲୋକମାନେ ଅସୁବିଧା ହେବନି। ସେଇ 500 ମିଟର ଯେଉଁଠି ବେଶୀ କଦର୍ଯ୍ୟ ଦେଖାଯାଉଛି, ସେ 500 ମିଟର ଟ୍ରାଫିକେବଲ୍ କରିଦେବେ ଏବଂ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ୱିଦିନ୍ ଏ ୱିକ୍, 7 ଦିନ ସମୟ ମଧ୍ୟରେ ସେ କାମ ଯେମିତି ତାର ସାରିବ।
ବର୍ଷା ଆରମ୍ଭ ନ ହେଉଣୁ କଚ୍ଚା ରାସ୍ତା ପାଇଁ ହଟହଟା ହେଲେଣି ଯାଜପୁର ଜିଲ୍ଲାର ନଈକୂଳିଆ ଖଡ଼ଗପୁର ବାସିନ୍ଦା। ତୁରନ୍ତ ସଠିକ୍ ରାସ୍ତା କାମ କରାନଗଲେ ସ୍ଥାନୀୟ ମହିଳା ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଥିବା ଜଣାପଡ଼ିଛି। ଯାଜପୁରରୁ ସୁଜିତ ମଲ୍ଲିକ, ETV news.
ଆସନ୍ତାବର୍ଷ ବଲାଙ୍ଗୀର ସରକାରୀ ମେଡିକାଲ କଲେଜରେ ନାଁ ଲେଖା ପାଇଁ ଫିଟିଲା ବାଟ। ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ମେଡିକାଲ କଲେଜର ଡିନ୍ ଲଲିତ କୁମାର ମେହେର। ଏହାସହ 6 ଜଣିଆ ପ୍ରତିନିଧି ଦଳ କଲେଜର ଭିତ୍ତିଭୂମି ପରିଦର୍ଶନ କରି ସନ୍ତୋଷ ବ୍ୟକ୍ତ କରିଥିବା ଜଣାପଡ଼ିଛି। ସେଭଳି ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନା ପରିଦର୍ଶନ କରିଛି ବୁର୍ଲା ମେଡିକାଲ କଲେଜ ଏବଂ ୟୁନିଭର୍ସିଟିରୁ ଆସିଥିବା 3 ଜଣିଆ ଡାକ୍ତରୀ ଦଳ।
ବଲାଙ୍ଗୀର କଲେଜ କାମ ପଛେଇ ଯାଇଥିବାକୁ ନେଇ ବଢ଼ିଥିଲା ଅସନ୍ତୋଷ, କିନ୍ତୁ ଆଜି ପ୍ରତିନିଧି ଦଳର ରିପୋର୍ଟ ପରେ ଆସନ୍ତା ବର୍ଷ କଲେଜରେ ନାଁ ଲେଖାଇବା ପାଇଁ ଫିଟିଛି ବାଟ।
ଏଫିଲିଏସନ୍ ଦରକାର ଆମର ଫାଷ୍ଟ ହେଲା ପରମିସନ୍ ଲାଗି, ଆଡ଼ମିସନ୍ ପିଲାଙ୍କର ପରମିସନ୍ ଲାଗି। ତ ସେଥିଲାଗି ସେମାନେ ଆସିକି ଇନ୍ସପେକ୍ସନ୍ କରିକିରି ଯିବେ, ତାପରେ ରିପୋର୍ଟ ଦେଲା ପରେ ଏଫିଲିଏସନ୍ ହେବା। ଏଇଟା ଫାଷ୍ଟ ଷ୍ଟେପ୍। ଏ ହୋଲ୍ ହସ୍ପିଟାଲ ଆଉ କଲେଜ ବିଲ୍ଡିଂ ସବୁ ଦେଖିବେ ସେମାନେ, ଇନଫ୍ରାଷ୍ଟ୍ରକ୍ଚର ଆମର ଅଛି କି ନାହିଁ ଏଫିଲିଏସନ୍ ଲାଗି।
ଏବଂ ଏଥିରେ ଆମର ବିଭିନ୍ନ ପ୍ରକାରର ଯେଉଁ କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଅନୁସାରେ ଆମେ ୟୁନିଭର୍ସିଟିକୁ ରିପୋର୍ଟ ଦେବୁ। ତାପରେ ଯାଇକରି MCI inspection ପାଇଁ ଚିଠି ଦିଆଯିବ। ଏବଂ ଏଥିରୁ ଯେଉଁ ଭିତ୍ତିଭୂମି ଆମେ ଦେଖିଲୁ, ଭିତ୍ତିଭୂମି ବହୁତ ସନ୍ତୋଷଜନକ ଅଛି ଏବଂ ଆଶା ବହୁତ ଯେ ଭିତ୍ତିଭୂମି ତରଫରୁ କୌଣସି ପ୍ରକାରର ଅସୁବିଧା ହେବ ନାହିଁ।
ଆମେ ଆଶାୟୀ ଯେ ବହୁତ ଶୀଘ୍ର ଯାହା ଆନୁଷ୍ଠାନିକ ଦରକାର, କନଷ୍ଟ୍ରକ୍ସନ୍ ଦରକାର, ଷ୍ଟ୍ରକ୍ଚର ଦରକାର, ସେଟା ଆଗାମୀ 2 ମାସ ମଧ୍ୟରେ ଛିଡ଼ା ହେଇଯିବ ଏବଂ ଆମେ ନିଶ୍ଚୟ ସକ୍ସେସଫୁଲ୍ ହେବୁ ସେ ଆପ୍ଲିକେସନ୍ ପାଇବା ପାଇଁ।
ଓଡ଼ିଶା ଆସୁଛନ୍ତି ଅମିତ ଶାହା। ବୁଥ୍ କାର୍ଯ୍ୟକର୍ତ୍ତା ସମାବେଶ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଏହାସହ ଆରମ୍ଭ ହୋଇଛି ବିଜେଡି ଓ ବିଜେପି ପୋଷ୍ଟର ବାର। ପୂର୍ବରୁ ବିଜେଡିରେ ଲାଗିଥିବା ପୋଷ୍ଟର ହଟିଲେ ଲାଗିବ ବିଜେପିର ପୋଷ୍ଟର। ଏନେଇ ବିଏମ୍ସି ଏବଂ ଏସ୍ପିଙ୍କ ଆଗରେ ଫେରାଦ ହୋଇଛି ବିଜେପି। ତେବେ ପୋଷ୍ଟର ଏବଂ ହୋର୍ଡିଂ ଜରିଆରେ ବ୍ରହ୍ମପୁର ରାସ୍ତାରେ କେଉଁ ଦଳ ଦମ୍ ଦେଖାଇବ, ସେଥିଲାଗି ଚାଲିଛି ପ୍ରତିଯୋଗିତା।
ଜୁଲାଇ 4ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ। ଏହା ପୂର୍ବରୁ ଗଞ୍ଜାମରେ ବିଜେପି ବିଜେଡି ପୋଷ୍ଟର ୱାର। ସହରକୁ ଦଳୀୟ ପତାକା ଏବଂ ଫ୍ଲେକ୍ସରେ ସଜେଇବାକୁ ଚାଲିଛି ପ୍ରସ୍ତୁତି। କିନ୍ତୁ ଏଥିରେ ଅଡୁଆ ହେଉଛି ବିଜେଡିର ପତାକା ଏବଂ ପୋଷ୍ଟର। ଗତ 21 ତାରିଖରେ ଦକ୍ଷିଣ ଓଡ଼ିଶା ଯୁବ ବିଜେଡି ସମାବେଶର ପୋଷ୍ଟର ଏବେ ବି ସହରର ରାସ୍ତାଘାଟରେ ଲାଗିଛି, ଯାହାକୁ ହଟେଇବାକୁ ଜିଲ୍ଲାପାଳ, ଏସ୍ପି ଏବଂ ବିଏମ୍ସି କମିଶନରଙ୍କ ଆଗରେ ଫେରାଦ ହୋଇଛି ବିଜେପି। ସେପଟେ ସହରର ହୋର୍ଡିଂ ଦାୟିତ୍ୱ ଘରୋଇ ସଂସ୍ଥାକୁ ଦିଆଯାଇଥିବା କହି ପୋଷ୍ଟର ୱାରରୁ ନିଜକୁ ଦୂରେଇ ରଖିଛନ୍ତି ବିଏମ୍ସି କମିଶନର।
ସର୍ବବୃହତ ରାଜନୀତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ବୁଥକୁ ଏବଂ ସାମାନ୍ୟ ହୁଗୁଳାପଟାର ଗୋଟେ ବୁଥକୁ ଯିବେ, ରାସ୍ତା ସାରା ସମ୍ବର୍ଦ୍ଧିତ ହେଇକି ଯିବେ। ସବୁ ନାଗରିକ ମଞ୍ଚ ଧରି ବିଭିନ୍ନ ସଂଗଠନ, ବ୍ରହ୍ମପୁର ବୁଦ୍ଧିଜୀବୀ ଅନେକରି ବସିଛନ୍ତି।
କାହାର ହୋର୍ଡିଂ ଥିବ, କିଏ କେତେ ଦେଲେ, ସବୁ ଭିତରେ ଆମେ ଯିବେ ନାହିଁ। The agency is now the sole responsible person, agency, to decide କାହାକୁ ସେ ଦେବାର। ଆମେ totally out of the scene.
ତିନିଦିନିଆ ଗସ୍ତର ପ୍ରଥମ ଦିନରେ ଶାହା ବ୍ରହ୍ମପୁରରେ ବିଶାଳ ବୁଥ୍ କାର୍ଯ୍ୟକର୍ତ୍ତା ସମାବେଶରେ ଯୋଗଦେବେ। ଏହାପରେ ହୁଗୁଳାପଟାରେ ଦଳିତ ବୁଥ୍ କାର୍ଯ୍ୟକର୍ତ୍ତାଙ୍କ ପରିବାର ସହ ଭୋଜନ କାର୍ଯ୍ୟକ୍ରମ ରହିଛି। ଲକ୍ଷାଧିକ କର୍ମୀ ଏବଂ ସମର୍ଥକଙ୍କ ଭିଡ଼ ଜମିବ। ଦଳର ଜିତ୍ ସହରର ପ୍ରମୁଖ ସ୍ଥାନରେ ଲାଗିବ ବିଜେପି ପୋଷ୍ଟର। ତେଣୁ ଦଳୀୟ କାର୍ଯ୍ୟକ୍ରମ ଏବଂ ପୋଷ୍ଟର ବିବାଦ ନେଇ ବ୍ରହ୍ମପୁର ଏସ୍ପିଙ୍କ ସହ ଆଲୋଚନା କରିଛି ଦଳୀୟ ପ୍ରତିନିଧି ଦଳ।
ଆଜି ଆମେ ଏସ୍ପିଙ୍କୁ ଜଣେଇଲୁ, କଲେକ୍ଟର ମଧ୍ୟ ଜଣେଇଲୁ, କର୍ପୋରେସନକୁ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ ଯେ ତୁରନ୍ତ ଏଇଟା ବାହାର କଲେ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ଅନ୍ତପକ୍ଷେ ତମ କାର୍ଯ୍ୟକ୍ରମ ସରିଲା, ଏଇଟା ବାହାର ପଡ଼ିଲେ ଏକଦମ ସ୍ମୁଥଲି ହେଇପାରିବ।
ସେ ଅନୁସାରେ ପୋଲିସର ଯେଉଁ ଆରେଞ୍ଜମେଣ୍ଟ କରିବା କଥା ସେ ତରଫ ପୋଲିସ ତରଫରୁ କରାଯିବ। ନାଇଁ, ସେ ସବୁ ଆମେ ଆରେଞ୍ଜମେଣ୍ଟ କଲା ପରେ ଆମେ ଆରେଞ୍ଜମେଣ୍ଟ କରିବୁ। ଯେମିତି ହିସାବରେ ସେମାନେ ଦେଇଛନ୍ତି, ସେଇ ହିସାବରେ ପୋଲିସର ଆରେଞ୍ଜମେଣ୍ଟ କରାଯିବ।
ନବୀନଙ୍କ ଜିଲ୍ଲାରେ ବିଜେପିର ରଣହୁଙ୍କାର। ଶାହାଙ୍କ ଗସ୍ତକୁ ସଫଳ କରିବାକୁ ଦଳର ଜୋରଦାର ପ୍ରୟାସ। ସେପଟେ ପୋଷ୍ଟର ଜରିଆରେ ନିଜର ଦମ୍ ଦେଖାଇବାକୁ ଚାହୁଁଛି ବିଜେଡି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ETV news.
ଜିଲ୍ଲା ରିପୋର୍ଟରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଗୁଣ୍ଡିଚା ମନ୍ଦିରରେ ସରିଆସୁଛି ପ୍ରଭୁଙ୍କ ଲୀଳାଖେଳା। ଘୋଷଯାତ୍ରା ନବମୀରେ ଶ୍ରୀଜୀଉ ଦେବେ ଶେଷ ସନ୍ଧ୍ୟା ଦର୍ଶନ। ତେବେ ଆତୁର ଭକ୍ତଙ୍କ ମନରୁ ତୁଟୁନି ଚକାଡୋଳିଆଙ୍କ ମହାପ୍ରଭୁଙ୍କର ସେ ଦର୍ଶନ ଏବଂ ଆଡ଼ପ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଛୁଟୁଛି ଜନସମୁଦ୍ର। ପୁରୀ ଧାମରେ ଏହି ଆଧ୍ୟାତ୍ମିକ ପରିବେଶ ସମ୍ପର୍କିତ ଖବର ଆସନ୍ତୁ ଦେଖିବା ଆମର ଶ୍ରୀକ୍ଷେତ୍ର ଲାଇଭ୍ରେ। ଲକ୍ଷ୍ମୀ ସାନ୍ତାଣୀଙ୍କ ଅଭିମାନ ପରେ ଏବେ ନୀଳକନ୍ଦର ବାହୁଡ଼ିବାକୁ ସଜବାଜ ହୋଇଛନ୍ତି ଶ୍ରୀଜୀଉ। ଦକ୍ଷିଣ ମୋଡ଼ ହୋଇ ତିନି ରଥ ଏବେ ନାକଚଣା ଦ୍ୱାରରେ ଦଣ୍ଡାୟମାନ। ଆସନ୍ତାକାଲି ଚତୁର୍ଦ୍ଧାମୂର୍ତ୍ତିଙ୍କର ନବମୀ ତଥା ଶେଷ ସନ୍ଧ୍ୟା ଦର୍ଶନ ପରେ ଭକ୍ତଙ୍କ ପାଇଁ ସନ୍ଧ୍ୟା 7ରୁ ବନ୍ଦ ରହିବ ଶ୍ରୀଗୁଣ୍ଡିଚା ମନ୍ଦିର।
ଗୁଣ୍ଡିଚା ବାଡ଼ିରେ ସରିଆସୁଛି ଶ୍ରୀଜୀଉଙ୍କ ରହଣି। ଆରମ୍ଭ ହେଲାଣି ବାହୁଡ଼ା ପ୍ରସ୍ତୁତି।
ପ୍ରଥମେ ଅଗ୍ରଜ ଓ ଭଉଣୀ ସୁଭଦ୍ରାଙ୍କ ରଥ ପରେ ଶନିବାର ଦିନ ଦକ୍ଷିଣ ମୋଡ଼ ହୋଇଛି ନନ୍ଦିଘୋଷ ରଥ। ଜନ୍ମବେଦୀରେ ପ୍ରଭୁଙ୍କୁ ମନଭରି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
3 বছর ধরে আসছি, ভীষণ ভালো লাগছে। এবারে একদম পুরো সামনে থেকে জগন্নাথকে দেখেছি, মন একদম পুরো খুশি হয়ে গেছে, ভীষণ খুশি। প্রসাদ খেয়েছি, মানে আমি চাই আরো বছর বছর যেন আসতে পারি, প্রভুর সাথে দেখা করতে পারি।
ସନ୍ଧ୍ୟା ଦର୍ଶନ ବା ନବମୀ ଦର୍ଶନ ନୀତି ଶୃଙ୍ଖଳିତ କରିବାରେ ବ୍ୟସ୍ତ ଶ୍ରୀମନ୍ଦିର ପ୍ରଶାସନ। ସୋମବାର ଶ୍ରୀଜୀଉଙ୍କ ବାହୁଡ଼ା, ତେଣୁ ରବିବାର ସନ୍ଧ୍ୟା 7ଟା ପରେ ବନ୍ଦ ରହିବ ସନ୍ଧ୍ୟା ଦର୍ଶନ। ସୋମବାର ସକାଳୁ ସମସ୍ତ ନୀତିକାନ୍ତି ପରେ ଦିନ 11ଟାରେ କରାଯିବ ପହଣ୍ଡି। ବାହୁଡ଼ା ପୂର୍ବରୁ ଆଡ଼ପ ମଣ୍ଡପରେ ପ୍ରଭୁଙ୍କ ଶେଷ ସନ୍ଧ୍ୟା ଦର୍ଶନ ପାଇଁ ପୋଲିସ ପକ୍ଷରୁ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା।
ଚେଷ୍ଟା କରିବୁ କାଲି ସକାଳେ ଦର୍ଶନ ସକାଳୁ ଆରମ୍ଭ କରିବୁ ଏବଂ ଦିନ ସାରା କାଲି ଯେମିତି ଦର୍ଶନ ସ୍ମୁଥଲି ହେବ କରିକି ଆମେ ସନ୍ଧ୍ୟା 7ଟାରେ ଯେମିତି ହେଲେ ବନ୍ଦ କରିବୁ। ଭକ୍ତମାନେ ନିରାଶ ନ ହେବା ପାଇଁ ଆମେ ସେଥିପାଇଁ ଆଜି ଗଣମାଧ୍ୟମରେ ସ୍କ୍ରଲ୍ ମାଧ୍ୟମରେ ସଚେତନତା ସୃଷ୍ଟି କରୁଛୁ ଯେ ନବମୀ ଦର୍ଶନ ସନ୍ଧ୍ୟା 7ଟା ପରେ ହେବ ନାହିଁ, ଭକ୍ତମାନେ 7ଟା ପରେ ଆଉ ଦର୍ଶନ କରିପାରିବେ ନାହିଁ।
ଆମର ସନ୍ଧ୍ୟା ଦର୍ଶନ ପାଇଁ କିଛି ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ନାହିଁ। ଯେଉଁଗୁଡ଼ା ଭୁବନେଶ୍ୱରରୁ ଯେଉଁମାନେ ଆସୁଛନ୍ତି, ସେମାନେ ହସ୍ପିଟାଲ କ୍ରସିଂ ଯାଏ ଆସିପାରିବେ। କେବଳ ଆମର ବାଁ ପଟେ ଯେଉଁ ଗୁଣ୍ଡିଚା ମନ୍ଦିର ପଟେ ଆରେଞ୍ଜମେଣ୍ଟ ରହିବ, ଯେଉଁଥିରେ କି ଆପଣଙ୍କର ଯାନବାହନ କଟକଣା ଏବଂ ରେଷ୍ଟ୍ରିକ୍ସନ୍ ରହିବ। ବ୍ୟାରିକେଡ଼ିଂ ଆମର ଯେଉଁ ହେଇଛି, ସେଇ ଯେଉଁ ପାର୍କିଂ ଯେଉଁ ହେଇଛି ଯେଉଁ ଜାଗାରେ ଏବଂ ବ୍ୟାରିକେଡ଼ିଂ ପାଖରେ ପାର୍କିଂ ଆଲାଉ କରାଯିବ ନାହିଁ।
ସନ୍ଧ୍ୟା ଦର୍ଶନ ଓ ବାହୁଡ଼ା ବେଳେ ଭକ୍ତଙ୍କ ସୁରକ୍ଷା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଜଗି ରହିଛନ୍ତି 30 platoon force. Special tactical unit ଓ ସିସିଟିଭି କ୍ୟାମେରା ନଜରରେ ରହିଛି ଶରଧାବାଲି। ସେହିପରି ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାରରୁ ବସଷ୍ଟାଣ୍ଡ ଛକ ପର୍ଯ୍ୟନ୍ତ କରାଯାଇଛି ବ୍ୟାରିକେଡ୍। ପାର୍କିଂ ଓ ଟ୍ରାଫିକ୍ କଟକଣାକୁ ବି ବିଶେଷ ଧ୍ୟାନ ଦେଇଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ETV news.
ତେବେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ଆଡ଼ପ ଅବଢ଼ା କଥା ହେଉ କି ଆଡ଼ପ ମଣ୍ଡପରେ ମହାବାହୁଙ୍କ ଦର୍ଶନ କଥା ହେଉ କି ମହାଲକ୍ଷ୍ମୀଙ୍କର ନନ୍ଦିଘୋଷ ରଥର ଭାଙ୍ଗିବା ପରମ୍ପରା ହେଉ, ସେ ସବୁ ପରମ୍ପରା ପରେ ବର୍ତ୍ତମାନ ବାହୁଡ଼ା ପାଇଁ ବର୍ତ୍ତମାନ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ବାହୁଡ଼ା ପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି ଏବଂ ଆଜ୍ଞାମାଳ ଆସିକି ପହଞ୍ଚିବା ପରେ ତିନି ରଥର ଦକ୍ଷିଣ ମୋଡ଼ ମଧ୍ୟ କରାଯାଇଛି। ତେବେ ଆଜି ଆଉ କଣ କଣ ପରମ୍ପରା କରାଯାଇଥିଲା ଏବଂ କାଲିର ଗୁଣ୍ଡିଚା ମନ୍ଦିରର ଶେଷ ନୀତିକାନ୍ତି କଣ ରହିଛି?
ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବେ ଲୋକାରଣ୍ୟ ହୋଇପଡ଼ିଛି ଶ୍ରୀକ୍ଷେତ୍ର ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ, କାରଣ ଯେହେତୁ ଆଉ ଗୋଟିଏ ଦିନର ରହିଛି ଦର୍ଶନର ବ୍ୟବସ୍ଥା, ତେଣୁ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ଅଛି କିଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କାରଣ ଯେଉଁ ନବଦିନାତ୍ମକ ଯାତ୍ରା ସରି ଆସୁଛି ଏବଂ ଅନେକ ଭକ୍ତ ମଧ୍ୟ ଛୁଟି ଆସୁଛନ୍ତି ଅନେକ ଦୂର ଦୂରରୁ। ତାଙ୍କଠୁ ଜାଣିବା ସେମାନଙ୍କ ମନରେ କିଭଳି ପ୍ରତିକ୍ରିୟା ରହିଛି ମହାପ୍ରଭୁଙ୍କୁ ଦର୍ଶନ କରି। मैडम, क्या बताएंगे, आप कहाँ से आए और जो महाप्रभु के दर्शन किए, कैसा महसूस हुआ आपको?
हम कोलकाता से आए।
कैसा लगा आपको दर्शन?
बहुत अच्छा लगा, मेरा पुरी आना सार्थक हो गया। यही बोल।
महाप्रभु फिर से चले जाएंगे, अपने घर चले जाएंगे और भाई बहन को लेके आए थे, माँ लक्ष्मी आके उनका ऊपर गुस्सा हुआ। कैसा लग रहा है महाप्रभु का ये सब यात्रा?
बहुत अच्छा लगा महाप्रभु को ऐसा यात्रा तो बहुत अच्छा लगा। वो मौसी बाड़ी आया, फिर वो अपना घर चले जाएगा।
ଦେଖନ୍ତୁ, ବଙ୍ଗୀୟ ଭକ୍ତମାନେ बहुत अच्छा। आप क्या बताएंगे, कैसा लगा महाप्रभु का दर्शन आज?
बहुत सुंदर लगा महाप्रभु का दर्शन और ये हमारे बहुत पुराना शौक भी था और बहुत हमारा मन में ये दिल में बसा हुआ था कि कभी मौका मिलेगा तो ये रथ में महाप्रभु का दर्शन के लिए गुंडीचा मंदिर में आएंगे। और प्रभु जी अपना घर छोड़ के यहाँ मौसी के यहाँ आए हुए हैं और लक्ष्मी जी भी वहाँ घर में अपने दुखी होकर बैठी हुई है और ये बहुत अच्छा लग रहा है। और इतने बड़े बड़े रथ वो जो सामने से देखा तो मैं अभिभूत हूँ और मैं एकदम ऑस्ट्रक हूँ कि इतने बड़े रथ और क्या इसका बनावटी है, क्या इसका सुंदर गढ़न है, क्या इसका अभिभूत होने लायक बहुत सुंदर चीज है। और उसको छू करके लगा के हाथ प्रभु के पास आए हैं और वो लौटेंगे, बहुत अच्छा लगेगा।
ବଙ୍ଗୀୟ ଭକ୍ତ କହୁଥିଲେ ଏତେ ବଡ଼ ରଥ ଦେଖି ଖୁସି ହଉଛନ୍ତି, କଣ କହିବେ ଆପଣ? ମହାପ୍ରଭୁଙ୍କ ଦର୍ଶନ କଲେ କେମିତି ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦର୍ଶନ ତ ଓଡ଼ିଶାର ଗର୍ବ ଆଉ ଗୌରବ। ଜୟ ଜଗନ୍ନାଥ। ତେଣୁ ତାଙ୍କର ଦର୍ଶନ କଲେ ସବୁ ଦୁଃଖ ଦୂର ହେଇଯିବ ଆଉ ଆତ୍ମା ଶାନ୍ତି ପାଇଯାଏ। ବର୍ଷକୁ ଥରେ ଓଡ଼ିଶାର ଲୋକ ହେଇକି ଜଗନ୍ନାଥ ରଥଯାତ୍ରାଟା ନ ଦେଖିଲେ ମନ ଶାନ୍ତି ହୁଏ ନା। ଯେମିତି ହେଲେ ବର୍ଷକୁ ଥରେ ଆସିବାର ଅଛି। ଜୟ ଜଗନ୍ନାଥ।
ଦେଖନ୍ତୁ, ସମସ୍ତଙ୍କ ମନରେ କିଭଳି ରହିଛି? କାରଣ ଯେଉଁଭଳି ଭାବରେ ଭଗବାନଙ୍କ ପାଖକୁ ସମସ୍ତେ ଧାଇଁ ଆସିଛନ୍ତି ଏବଂ ଯାହା ନୀତିକାନ୍ତି କହୁଥିଲେ, ଯେହେତୁ ଆଉ ଗୋଟିଏ ଦିନ ରହିଲା ମହାପ୍ରଭୁଙ୍କର ଦର୍ଶନ, ଆସନ୍ତା କାଲି ହେଉଛି ସନ୍ଧ୍ୟା ଦର୍ଶନ, ଶେଷ ଦର୍ଶନ, ଯାହାକି 7ଟା ଭିତରେ ଦର୍ଶନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତାପରେ ବାହୁଡ଼ାର ନୀତିକାନ୍ତି କରାଯିବ, ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟ, ସେନାପଟ ଲାଗି ଏସବୁ ବ୍ୟବସ୍ଥା ଅଛି। ତେଣୁ ସମସ୍ତ ଭକ୍ତମାନଙ୍କର ଉତ୍କଣ୍ଠା ଅଛି କିଭଳି ଭାବରେ କାଳିଆ ଠାକୁରକୁ ଦର୍ଶନ କରିବେ। ଏବଂ ଅନ୍ୟପଟେ ମଧ୍ୟ କହିବାକୁ ଗଲେ ସମସ୍ତଙ୍କର ଗୋଟେ ଇଚ୍ଛା ଅଛି କି ଯେଉଁ ସନ୍ଧ୍ୟା ଦର୍ଶନ, ଏ ସନ୍ଧ୍ୟା ଦର୍ଶନରେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିବ କୋଟି ଜନ୍ମର ପୁଣ୍ୟ ମିଳିବ। ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଗୁଣ୍ଡିଚା ମନ୍ଦିର ନିକଟରେ ବ୍ୟାରିକେଡିଂ କରାଯାଇଛି, ଯେଭଳି ଭାବରେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ଯାଇ ଦର୍ଶନ କରିପାରିବେ।
ନିଶ୍ଚିତ ଭାବରେ ଅକ୍ଷୟ, ବର୍ତ୍ତମାନ ପ୍ରସ୍ତୁତି ଜୋରସୋରରେ ଚାଲିଛି ବାହୁଡ଼ା ଯାତ୍ରା ପାଇଁ ଏବଂ ଆସନ୍ତାକାଲି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଶେଷ ଦର୍ଶନ ହେବ, ସେ ନେଇ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜିଲ୍ଲା ରିପୋର୍ଟରେ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ଶ୍ରୀ ଜଗନ୍ନାଥଙ୍କର ନବଦିନାତ୍ମକ ଗୁଣ୍ଡିଚା ଯାତ୍ରାକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସେବାୟତ, ପ୍ରଶାସନ, ଭକ୍ତ ସମସ୍ତେ ବ୍ୟଗ୍ର ଏବଂ ବ୍ୟସ୍ତ। ଏହାରି ଭିତରେ କିନ୍ତୁ ସ୍ପର୍ଶ ଅଧିକାରକୁ ନେଇ ଉଠିଛି ବିବାଦ। ଗଜପତିଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ରଖିଛନ୍ତି ବରିଷ୍ଠ ଦୈତାପତି ତଥା ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ତାଙ୍କ ମତରେ ସ୍ପର୍ଶ ଅଧିକାରର ପୁନର୍ବିଚାର କରାଯିବା କଥା। ଇଟିଭି ସହ ସିଧା କଥାରେ ରାମକୃଷ୍ଣ ଏହା କହିଛନ୍ତି।
ଆପଣ ଏବଂ ରଜାଙ୍କ ଭିତରେ ଗୋଟେ ସମନ୍ୱୟ ରହିବା ଦରକାର, କିନ୍ତୁ ଦେଖାଯାଉଛି ଦିନକୁ ଦିନ ରଜା ଏବଂ ଆପଣଙ୍କ ଭିତରେ ଗୋଟେ ଦୂରତ୍ୱ ବଢି ବଢି ଲାଗିଛି।
ଘରର ଯିଏ ମୁରବୀ ସେ ପରିବାର ଲୋକ ନେଇକି ଚଳିବ ନା ପରିବାରକୁ ଅଲଗା କରିଦେବ?
ତ ସେ କରୁନାହାନ୍ତି ଆପଣ ଭାବୁଛନ୍ତି?
କୁଆଡ଼େ କରୁଛନ୍ତି?
କ'ଣ କରୁନାହାନ୍ତି?
କ'ଣ କରୁଛନ୍ତି କହୁନାହାନ୍ତି? କେବେ ଆସୁଛନ୍ତି?
ଯେ ତାଙ୍କର ଯାହା ସେବା ନୀତି ସେ ଠିକ୍ ଠିକ୍ କରୁଛନ୍ତି।
ଆଉ ସବୁ ପୁରା କହିଲେ ଆଜ୍ଞା, ଘରର ମାଲିକ ପରା ସିଏ। ମୁଁ କାଠ ଆଣିବି, ଦାରୁ ଆଣିବି, ତିଆରି କରିବି, ଯାହାକୁ ବର୍ଷ ସାରା 365 ଦିନ ଏକମାତ୍ର ଦଇତାପତି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ରଜା କରନ୍ତିନି, ଭାରତ ସରକାର କରନ୍ତିନି, ଓଡ଼ିଶା ସରକାର କରନ୍ତିନି। ମୁଁ ନିର୍ଣ୍ଣୟ ନେଇଛି, ଗଜପତି ମହାରାଜା, ଶଙ୍କରାଚାର୍ଯ୍ୟ, ଆମର ଛତିଶା ନିଯୋଗ, ଦଇତାପତି ନିଯୋଗ, ଆମେ ସମସ୍ତେ ତାଙ୍କୁ ପୁନର୍ବିଚାର କରିବା ପାଇଁ ଅନୁରୋଧ କରିବୁ।
ଇଟିଭି ସହ ସିଧା କଥାରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମତ ରଖିଛନ୍ତି ବରିଷ୍ଠ ଦୈତାପତି ତଥା ଦୈତାପତି ନିଯୋଗ ସଭାପତି ରାମକୃଷ୍ଣ ଦାସ ମହାପାତ୍ର। ସମ୍ପୂର୍ଣ୍ଣ ସାକ୍ଷାତକାରରେ ଦେଖିବେ ଆଜି ରାତି 9:30 ସିଧା କଥାରେ। ଆସିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ଦୁଇଟି ପଞ୍ଚାୟତରେ ଭିଜିଲାନ୍ସ ଚଢ଼ାଉ। ଇନ୍ଦିରା ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗରେ ଆଜି ଭୁବନେଶ୍ୱର ଭିଜିଲାନ୍ସର ତିନିଜଣିଆ ଟିମ୍ ବାଣପୁର ବ୍ଲକର ନନ୍ଦପୁର ଏବଂ ଗମ୍ଭାରୀମୁଣ୍ଡା ପଞ୍ଚାୟତରେ କରିଥିଲା ଚଢ଼ାଉ। ଉଭୟ ପଞ୍ଚାୟତରେ ଦିଆଯାଇଥିବା ଇନ୍ଦିରା ଆବାସ ଗୃହରେ କାର୍ଯ୍ୟାଦେଶ ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଏହି ଯୋଜନାରେ ଯୋଗ୍ୟ ହିତାଧିକାରୀ ବାଦ୍ ପଡୁଥିବା ବେଳେ ଅଯୋଗ୍ୟ ହିତାଧିକାରୀ ଯୋଜନାର ଲାଭ ଉଠାଉଥିବା ଅଭିଯୋଗ ହୋଇଥିଲା। ପ୍ରକୃତିର ଅନନ୍ୟ ସୃଷ୍ଟି ପାଟପୋକ। ବର୍ଷା ଋତୁ ଆସିବା ମାତ୍ରେ ଶୋଭା ପାଆନ୍ତି ଲାଲ ଟୁକୁଟୁକୁ ସାଧବ ବୋହୂ। ନବରଙ୍ଗପୁର ଜିଲ୍ଲାରେ ଏବେ ପାଟପୋକର ସମ୍ଭାର। ସବୁଜିମାରେ ଗାଲିଚାରେ ଭରିଛି ସୌନ୍ଦର୍ଯ୍ୟ। କବି ଏବଂ ଭାବୁକ ହୋଇଛନ୍ତି ମନ୍ତ୍ରମୁଗ୍ଧ। ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।